ଜୟ ଜଗନ୍ନାଥ। ତ ମୁଁ ଶୁଭାଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏସବୁ ଜିନିଷ ଆମର ଚୁଡ଼ା ଘଷା ବାହାରେ ମୁଁ ଦେଖାଉଛି ନା ଆପଣମାନଙ୍କୁ, ଆମ ଗଣେଶ ଠାକୁର ଅଛନ୍ତି। ସବୁଦିନ ସମସ୍ତେ ଭୋଗ ନେଇ ଆସନ୍ତି, ତ ମୁଁ ଗୋଟେ ଦିନ ମୋର ଆଜି ଭୋଗ ବନେଇକି ନେବି। ମୁଁ କ'ଣ କ'ଣ ଆଣିଛି ଦେଖନ୍ତୁ। ଚୁଡ଼ା ଘଷା, ମୋତିଚୁର ଲଡ଼ୁ। ଆଇଲା ଲୋ ମା ଲାଇନି। ଜଲ୍ଦି କରିଥାଏ, ପୁଣି ଲାଇନ୍ ପଡ଼ିଯିବ, ଅସୁବିଧା। କି ଶାନ୍ତି! ଏବେ ଆମେ ସେଟ୍ କରିଦେବା ଫୋନ୍କୁ, ଷ୍ଟାର୍ଟ କରିଦେବା। କି ବାସ୍ନା ହେଉଛି, ଗୁଜୁରାତି ଆଉ ଗୋଲମରିଚର ବାସ୍ନା।
ରେଡ଼ି ତ ହେଇଗଲା। ଏଇଠି ଆମର ଷ୍ଟାର୍ଟ ହେଇଗଲା ଚୁଡ଼ା ଘଷା। ଆଉ ଟିକେ ଘଷିବାର ଥିଲା କି କ'ଣ ଜାଣିନି। ତ ଏଇଠି ମୁଁ ଠାକୁରଙ୍କ ପାଇଁ ଭାତ ନେଇଛି, ଘର ଠାକୁରଙ୍କ ପାଇଁ ପୂଜା କରିଦେବି। ଠାକୁରଙ୍କ ହେଉଛି ମୋ ଘର ମନ୍ଦିର। ଏଇଟା ଆମେ ସ୍ୱାମୀ ବନେଇଛନ୍ତି, ମୁଁ ହେଲ୍ପର ଥିଲି। ଏଇ ତ ଷ୍ଟେଜ୍ ଫେଜ୍ ମୁଁ ସବୁ ବନେଇଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା, ତ ମୋତେ ସବୁ ସ୍କିପ୍ କରି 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 ନେବାକୁ ପଡ଼ିଲା। ଜଲ୍ଦି ଜଲ୍ଦି ଚିନ୍ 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 ସାଉଣ୍ଡ। ଇଏ ଥିଲା ଆମର ପ୍ରସାଦ ରେଡ଼ି, ଆଉ ମୁଁ ବି ରେଡ଼ି ହେଇଛି ବେଙ୍ଗଲୀ ଲୁକ୍ରେ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କହିବେ କେମିତି ଦେଖାଯାଉଛି। ପ୍ରସାଦ ଅଛି, ଷ୍ଟାର୍ଟ ହେଉଛି 7ଟା ବସିକି ଆରତି ହେଉଛି, ଆରତି ପରେ ପ୍ରସାଦ।
କ'ଣଟା କମି ଅଛି?
ମୁଁ କହୁଛି କ'ଣ ଗୋଟେ କମି ଅଛି। ତ ଥିଲା ଏ ଆଜି ଇଏ ଆମର ଅଛନ୍ତି ଗଣପତି ବାପ୍ପା। ସବୁ ଆରତି ପାଇଁ ରେଡ଼ି କରୁଛନ୍ତି, ସାମାନ ବନେଇ ଦେଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Thank you for watching my video.